ବିଜେଡ଼ି ନିର୍ବାଚନ 2024 ଯେଉଁ ଲଢ଼ିଲା, ସେ କେବେ ଭାବିନଥିଲା ଯେ ତାଙ୍କୁ ହାରିବାର ବା ପରାଜୟ କରିବାକୁ ପଡ଼ିବ ବୋଲି, ପରାଜୟର ସାମ୍ନା କରିବାକୁ ପଡ଼ିବ ବୋଲି। ପରାଜୟ ହେଲା ପରେ ତାର ଯେଉଁ କାରଣ ଖୋଜିବା, ଫ୍ୟାକ୍ଟ ଫାଇଣ୍ଡିଙ୍ଗ, ମାନେ ତାର ସତ୍ୟାସତ୍ୟ, କାହିଁକି ହାରିଲା, ତାର କାରଣ କ'ଣ, କେଉଁମାନେ ଦାୟୀ, ତାଙ୍କର ପରିଚାଳନାଗତ ତ୍ରୁଟି ବା ଦୂରଦୃଷ୍ଟି ଅଭାବ ଯୋଗୁଁ ଘଟିଲା, ଏକଥା ସେ ପର୍ଯ୍ୟନ୍ତ ଆତ୍ମସମୀକ୍ଷା କରାଗଲା ନାହିଁ। କେବଳ ଦଳର ତୁଙ୍ଗ ନେତାମାନଙ୍କୁ ଡକାଯାଇ କେମିତି ଦଳ ଏକାଠି ରହିବ, ଖାଲି ସେତିକି ଆଲୋଚନା ହେଲା। ପରବର୍ତ୍ତୀ ସମୟରେ ଏକ ଯେଉଁମାନେ ରହିବେ ଦଳର ପ୍ରବକ୍ତା ଓ କିଛି କର୍ମକର୍ତ୍ତା ବଦଳିଲା, କିନ୍ତୁ ଦଳ ଭିତରେ ଆଭ୍ୟନ୍ତରୀଣ ଅବସ୍ଥା ବଦଳି ନାହିଁ। ଏକଦା ଯିଏ ସଂଗଠନ ସମ୍ପାଦକ ଥିଲେ ବବି ଦାସ, ତାଙ୍କ ଛବି ଖରାପ ହେଇଛି ବୋଲି ତାଙ୍କୁ ମଧ୍ୟ କର୍ମକର୍ତ୍ତାରୁ ବାଦ ଦିଆଯାଇଛି। ମିଡ଼ିଆର ମଧ୍ୟ ମାନସ ମଙ୍ଗରାଜଙ୍କୁ ମାଇନସ୍ କରାଯାଇଛି। ତା ବଦଳରେ ମିଡ଼ିଆର ମୁଖ୍ୟ ହିସାବରେ ପ୍ରତାପ ଜେନାଙ୍କୁ ନିଆଯାଇଛି ଏବଂ ଯେଉଁମାନେ ଲେଲିନ ମହାନ୍ତି, ଅନ୍ୟମାନେ ଯେଉଁମାନେ ସ୍ୱୟଂ ପ୍ରକାଶ ସବୁ ରହିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଦଳର ମୁଖିଆ ନବୀନ ପଟ୍ଟନାୟକ ଏକାଧାରରେ ସେ ବିରୋଧୀ ଦଳ ନେତା, ଦୁଇରେ ଦଳର ସଭାପତି। ମୂଳରୁ ସଭାପତି ଏଇଟା ସମୀକ୍ଷା କରିବା କଥା, ଦଳର ଯଦି ଆଞ୍ଚଳିକ ଦଳ ଭାବେ ଯିଏ 25 ବର୍ଷ ଶାସନ କ୍ଷମତା ରହିଲା, ତାହା ଆଗକୁ ଦଳ କେମିତି ଲୋକଙ୍କୁ ବିଶ୍ୱାସ ଭାଜନ ହେବ, ହାରିଲେ ବି ଲୋକଙ୍କ ଭିତରେ ତାଙ୍କର ବିଚାରଧାରା ବଜେଇ ରହିବ, ତେଣୁ ଆମର କାରଣ ଖୋଜିବା ଦରକାର। କିନ୍ତୁ ଏ କାରଣ ପାଇଁ ସିଏ ବରଂ କାହାକୁ ଦାୟୀ ନ କରି ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଲେ। ଏବଂ ଦ୍ୱିତୀୟ କଥା, ପାଣ୍ଡିଆନ ଘୋଷଣା କଲେ ମୁଁ ନିର୍ବାଚନରୁ ସନ୍ନ୍ୟାସ ନେଉଛି। କିନ୍ତୁ ଯଦି ବା ସନ୍ନ୍ୟାସ ଘୋଷଣା କରିଛି, ତାଙ୍କ ଏଇ ସନ୍ନ୍ୟାସ ଘୋଷଣାରେ ଲୋକଙ୍କର ବିଶ୍ୱାସ ଆସୁନାହିଁ, ତାଙ୍କ ଦଳର ନେତାମାନଙ୍କର ଏବଂ ବାହାର ଲୋକଙ୍କର। କାରଣ ଏବେ ବି ସିଏ ନବୀନଙ୍କ ଛତ୍ରଛାୟା ପଛଆଡ଼େ ରହି ତାଙ୍କ ଇଙ୍ଗିତରେ ସବୁ ଦଳର ସାଙ୍ଗଠନିକ ବ୍ୟବସ୍ଥା ପରିଚାଳିତ ହେଉଛି ବୋଲି ଲୋକ ଅଭିଯୋଗ କଲେଣି। କାରଣ ଏଇ ଯେଉଁ କର୍ମକର୍ତ୍ତା ହେଲା, ପାଣ୍ଡିଆନଙ୍କ ଇଙ୍ଗିତରେ ହୋଇଛି ବୋଲି କୁହାଯାଏ। ସଂତୃପ୍ତ ମିଶ୍ର, ଯାହାର ରାଜନୈତିକ ଅଭିଜ୍ଞତା ନାହିଁ, ସେ କେବଳ ଜଣେ HR ଭାବରେ ତାଙ୍କର ଦକ୍ଷତା ଅଛି ବା ଟଙ୍କା ଯୋଗାଡ଼ କରିବାରେ, ଇଏ କରିବାରେ, କିନ୍ତୁ ରାଜନୈତିକ ଅଭିଜ୍ଞତା ନାହିଁ। ସେ ପ୍ରଥମ ଥର କି ରାଜନୀତିରେ ପାଦ ଦେଲେ ଓ ଭର୍ତ୍ତୃହରି ମହତାବଙ୍କ ଠାରୁ ନିର୍ବାଚନରେ ହାରିଲେ। ଜଣେ ହାରିଯାଇଥିବା ଲୋକ, ଦୂରଦୃଷ୍ଟି ନାହିଁ, ତାକୁ ନବୀନ ବାବୁଙ୍କ ରାଜନୈତିକ ସଚିବ ହିସାବରେ ନିଯୁକ୍ତ କରିବା କେତେ ଦୂର ଯୁକ୍ତିଯୁକ୍ତ, ଏଥିରେ ମଧ୍ୟ ପ୍ରଶ୍ନ ଉଠିଛି। ଦ୍ୱିତୀୟ କଥା ହେଉଛି, ଯେଉଁ କାରଣ ପାଇଁ ହାରିଲା, ବେଶୀ ୟାଙ୍କର ଓଭର କନଫିଡେନ୍ସ ଏବଂ ସମସ୍ତଙ୍କୁ ପାଣ୍ଡିଆନ ଓଭରଟେକ୍ କରିବା, ଏଇସବୁ ଓଭରଟେକ୍ ଆକ୍ସନ୍ ହେଇକରି ଆଜି ଦଳ ଏକ ଦୟନୀୟ ଅବସ୍ଥା ଦେଇ ଗତି କରୁଛି। ଯଦି ବା ଏକ ଶକ୍ତିଶାଳୀ ବିରୋଧୀ ଦଳ ହିସାବରେ ଉପସ୍ଥାପିତ ହେଇଛି, କିନ୍ତୁ ବିରୋଧୀ ଦଳ ନେତା ଭାବେ ବିଧାନସଭାରେ ସଠିକ ଭାବରେ ଶାସକ ଦଳକୁ ମୁକାବିଲା କରିବେ ବୋଲି ନବୀନ, ଏ ବିଶ୍ୱାସ ଲୋକଙ୍କର ଆସୁ ନାହିଁ। ତେଣୁ ଦଳର ଭବିଷ୍ୟତ ଏକ ଅନିଶ୍ଚିତତା ଭିତରେ ଗତି କରିବ ବୋଲି ଆଶଙ୍କା ସୃଷ୍ଟି ହେଲାଣି। ଦଳକୁ ସଠିକ ଢଙ୍ଗରେ ଯେଉଁମାନେ ଦଳର ମୁଖିଆ ଲୋକ, ତାଙ୍କୁ ଗୋଟେ ପରାମର୍ଶ ମଣ୍ଡଳୀ ନେବା ଏବଂ ବିକଳ୍ପ ଶାସକ ଦଳ ଏବଂ କଂଗ୍ରେସ ଦଳ ପ୍ରତି ଆମ ତାଙ୍କର ଆଭିମୁଖ୍ୟ କ'ଣ ରହିବ। ଯେଉଁ ଦଳ କହୁଥିଲା ବିଜେପି କଂଗ୍ରେସ ଠାରୁ ଆମର ସମଦୂରତ୍ୱ ଶାସନ କଲାବେଳେ, ଶାସନ କ୍ଷମତା ଥିଲାବେଳେ, ଏବେ କାହାଠୁ ଦୂରତ୍ୱ ରକ୍ଷା କରିବ ବା କାହା ନିକଟତର ହେବ, ତାର ମଧ୍ୟ ନୀତି ନିଷ୍ପତ୍ତି ନିଆଯିବା ସମୟ ଆସିଛି। ଆଗରୁ ଶାସକ ଦଳ ହିସାବରେ ଥିଲା, ବିରୋଧୀ ଦଳ ଭୂମିକା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଯେଉଁମାନେ ସରକାରଙ୍କର ଭୁଲ ଶାସନ ଯେତେବେଳେ ଆସିବ ମଧ୍ୟ ତା ବିରୁଦ୍ଧରେ ଜନମତ ତିଆରି କରିବା ୟାଙ୍କ ଧର୍ମ, କିନ୍ତୁ କେତେ ଦୂର ଜନମତ ତିଆରି କରିବେ ୟାକୁ ନେଇ ମଧ୍ୟ ଆଶଙ୍କା ରହିଛି। ତେଣୁ ବିଜେଡ଼ି ମୋଟାମୋଟି ଭାବରେ କହିଲେ ବିଜେଡ଼ି ସଠିକ ଢଙ୍ଗରେ ପରିଚାଳିତ ହେଉନାହିଁ। ଆଗାମୀ ଦିନରେ ଦଳ ଦିଗହରା ହେବ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ବେଳ ଥାଉ ଥାଉ ଦଳ ସାବଧାନ ନ ହେବ, ତାହେଲେ ବିଜେଡ଼ି ତା'ର ମୂଳ ସତ୍ତା ହରେଇ ବସିବ।